ଆଚ୍ଛା ମା, ନାଁ କ'ଣ?
ଦୀପାଳି ଦାସ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ଭୁବନେଶ୍ୱର ଲୋକ ପୁଣି। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି ଏଥର?
ମୋର ଜୀବନରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ସେଥିରୁ ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ମୋର ସେଇଟା ପ୍ରଥମ ଅନୁଭୂତି। ମୁଁ ଯାଇଥିଲି, ପୁଅ ମୋର ପ୍ରଥମେ ବାପା ଚାଲିଗଲା ପରେ ସର୍ଭିସ୍ କରୁଥିଲା ଦିଲ୍ଲୀରେ, ଡାକିଲା ବୁଲିବାକୁ। ଆମେ ଯାଇଥିଲୁ, 8 ଦିନ ରହିଲୁ। ମୋ ପୁଅ ସେଥିରେ କମ୍ପାନୀ ଛାଡ଼ିଦେଲା। ଆମକୁ 2015 ଏପ୍ରିଲ 7ରେ ଟିକେଟ୍ କରିଦେଲା ରାଜଧାନୀ ଟ୍ରେନରେ। ଆମେ କିଛି ଅଟୋରେ ଆସିଥିଲୁ, କିଛି ମେଟ୍ରୋରେ ଆସିଲେ, ଆଉ କିଛି ଆସିଲେ। ସେତେବେଳକୁ ଆମେ ଶୁଣିଲୁ ରାଜଧାନୀ ଟ୍ରେନ୍ ପ୍ଲାଟଫର୍ମ 1ରେ ଲାଗିବ। ସେ କିନ୍ତୁ 1ରେ ନ ଲାଗି 4ରେ ଲାଗିଲା। ଆମେ ସେଠୁ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ହେଲୁ। ମୁଁ ସେଇଠୁ ଷ୍ଟେସନରୁ ଓହ୍ଲେଇକି ଜଗନ୍ନାଥ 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 ହେଇ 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 ହେଇ, ଠାକୁର ରକ୍ଷା କର, ରକ୍ଷା କର, ରକ୍ଷା। କାହିଁକିନା ମୋ ପୁଅର ସେଇଦିନ ରାତିରେ କାଲକାଟା ଯିବାର ଥିଲା, ଫ୍ଲାଇଟ୍ 9, 9:30ରେ, ତା ପରଦିନ ଜଏନ୍ କରିବ। ଏଠୁ ଚାଲୁଛୁ ଚାଲୁଛୁ ଚାଲୁଛୁ, ଟ୍ରେନ୍ ସେତେବେଳକୁ ଗଡ଼ିଲାଣି। କ'ଣ କରିବୁ, ଜଗନ୍ନାଥ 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 ଡାକୁଛୁ। ସେତିକିବେଳେ ଯେମିତି ମୋ ଝିଅର ଭଣଜା ଆଉ ମୋ ପୁଅ କିଛି ଲଗେଜ୍ ଫଗେଜ୍ ସବୁ ଟ୍ରେନ୍କୁ ଫୋପାଡ଼ିଲେ, ବଲ୍ ଭଳିଆ ଫୋପାଡ଼ିଲା। ଆଉ 2-3 ଜଣ ଲୋକ ସେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ଆସି ରୋଷେଇ ଶାଳରେ କିଛି ଜିନିଷ ଫୋପାଡ଼ିଲେ, ଆଉ କିଛି ଜିନିଷ ମିଲିଟାରୀ ବଗି, ଏୟାରଫୋର୍ସ ବାଲାଙ୍କ ବଗିରେ ଛାଡ଼ିଲେ। ସେତିକି ଭଳିଆ ସେ ଟ୍ରେନ୍ ଚାଲିଥାଏ, 4 ଜଣ ଲୋକ ମୋର ରହିଯାଇଥାନ୍ତି, ମୋ ନାତି, ମୋ ସାନ ଝିଅ ଆଉ ପୁଅର ସାଙ୍ଗର ମା। ସେଠୁ ସେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି କହିଲେ କ'ଣ କରିବି? ମୁଁ ଖାଲି ଭିତରକୁ ପଶିଗଲି, ମୁଁ କିନ୍ତୁ ଯାଉନଥାଏ। ସେ ଯାଉ ଜଣେ ଲୋକ ପୁରା ବଡ଼ ଗୋରା ହେଇକି ଡେଙ୍ଗା ହେଇକି ଲୋକଟେ, ସେ କହିଲା, ମା ଏଇଠି ବା ଚେନ୍ଟା ଅଛି, ଟିକେ ଟାଣି ଦେଉନ। ସେ ଚେନ୍ଟା ଟାଣିଦେଲେ ଟ୍ରେନ୍ ଗୋଟେ ମିନିଟ୍ 2 ମିନିଟ୍ ରହିଯିବ। ଟାଣିଲୁ, ଜଣେ ଉଠିଲା, ଆଉ 2 ଜଣ ରହିଗଲେ। ପୁଣି କହିଲେ, ମା ଆଉ ଟିକେ ଟାଣୁନ। ମୁଁ କହିଲି ମୋତେ ଡର ଲାଗୁଛି, ମୋ ଦେହ ଥରୁଛି, ଆଉ ଟିକେ ଟାଣ, ଆଉ ଟିକେ ଟାଣିଲେ। ତାଙ୍କୁ କ'ଣ କଲେ, ବଲ୍ ଭଳିଆ ଫୋପାଇଲେ ଟ୍ରେନ୍ ଉପରକୁ। ଏଠୁ ମୁଁ ସେଠୁ କାନ୍ଦିଲି। କହିଲେ କିଛି ଲୋକ କହିଲେ ତୁମ ପୁଅକୁ ନାଲି ଗଞ୍ଜି ପିନ୍ଧୁଛି, ତାର ଭଣଜା ପାଠ ପଢ଼ୁଛି, ତାକୁ ବିଦା କରିଦେଲା, ପୋଲିସ ଧରି ନେଇଗଲେ। ମୁଁ କହିଲି ହଉ ଭଗବାନ। ମୁଁ 2ଟା ରାତି ଯାଏଁ କାନ୍ଦିଛି। ସେଠି କାନ୍ଦୁ କାନ୍ଦୁ ବସିକି ଢୋଳଉଛି। ମୋତେ ଜଣେ କହୁଛନ୍ତି, 2 ଜଣ କହୁଛନ୍ତି, ତୁ କାନ୍ଦୁଛୁ କାହିଁକି, ତୋ ପୁଅ ଯାଇକି ଫ୍ଲାଇଟ୍ରେ ପହଞ୍ଚିଗଲାଣି। ମୁଁ ଫୋନ୍ ଆସୁନି, ମୁଁ ଫୋନ୍କୁ ଅପେକ୍ଷା କରିଛି, ବାପ ନଥିଲା ଛୁଆ, କ'ଣ କରିବି? ସେଠୁ କହିଲା ଠିକ୍ 2ଟା 3ଟା 5 ରାତିରେ ମୋତେ ଫୋନ୍ ଆସିଲା। କିଏ ଫୋନ୍ କଲା ମୁଁ ଜାଣିନି। ତୋ ପୁଅ ଯାଇକି ଷ୍ଟେସନ ପୁରା ଫ୍ଲାଇଟ୍ରେ ଯାଇ ପହଞ୍ଚିକି ଯେଉଁ ହୋଟେଲରେ ରହିସାରିଲାଣି। ଆଉ ଏଇଟା ମୋର ଭଗବାନ ଜଗନ୍ନାଥଙ୍କର ବହୁତ କୃପା। ଏବେ ବି ମୁଁ ଯେତେବେଳେ ଭାବେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଯଦି ନ ଆସିପାରେ ମୋ ମନ ଦୁଃଖ ହୁଏ। ସକାଳେ ନ ଆସିପାରିଲେ ସନ୍ଧ୍ୟାବେଳେ ଯେମିତି ହେଲେ ପୁରୀ ଆସି ପହଞ୍ଚେ। ଏ କାର୍ତ୍ତିକ ବି ମୁଁ ଏ ବର୍ଷ ଆସିଛି। ରିଟାୟାର୍ଡ଼ ପରେ ବହୁତ ବାର ବାହାରିଛି ଆସିବି ବୋଲି, ଆସିପାରିନି। କିନ୍ତୁ ଏଥର ଠାକୁରଙ୍କ ଇଚ୍ଛା ମୋତେ ଆଣିଛନ୍ତି ମାସେ ରଖିବା ପାଇଁ। କ'ଣ ତାଙ୍କ ଇଚ୍ଛା। ଜୟ ଜଗନ୍ନାଥ।
କ'ଣ ତାଙ୍କ ଇଚ୍ଛା, ମାସେ ଆଣିଛନ୍ତି ରଖିବା ପାଇଁ, ରଖିବେ, ଆଉ କ'ଣ ଇଚ୍ଛା?
କରିପାରିବେ କି ନାହିଁ ଇଏ ତାଙ୍କର ଇଚ୍ଛା, କରି କରାଉଥାଏ ସେଇ ତାବିନୁ।
ଆମର ଇଚ୍ଛା କ'ଣ?
ମୋର ଇଚ୍ଛା ମୁଁ ଠାକୁରଙ୍କ ପାଖରେ ରହିବି।
ମହାପ୍ରଭୁ କେବେ କାହା ଇଚ୍ଛାକୁ ପୂରଣ କରିନାହାନ୍ତି ବୋଲି ଏମିତି ମାନେ ଅଛି? ନିଶ୍ଚିତ କରନ୍ତି। ହଁ, ତାହା ଯଦି ପରମାର୍ଥିକ ହୁଏ, ସତ୍ ପଥରେ ଥାଏ, ସେ ଇଚ୍ଛା ମହାପ୍ରଭୁ ପୂରଣ କରନ୍ତି। ଆଉ ନାଇଁ କି କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହଉ, ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରନ୍ତୁ। ଆମର ଇଏ କୂଳ ଦେବତା, ପ୍ରତି ଜନକଲ୍ୟାଣକୁ ସେ ଜନଜଗତକୁ କୁହନ୍ତୁ ସତ୍ୟ ଧର୍ମ ପଥରେ ଯାବେ। ତାଙ୍କ ସକାଳୁ ଉଠିଲେ ତାଙ୍କ ନାମ ସ୍ମରଣ କରିକି ଉଠିବେ, ଆଉ ସବୁ କ୍ଷେତ୍ରରେ ତାଙ୍କୁ ପ୍ରାର୍ଥନା କରୁଥିବେ। ସେ
ଆପଣ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ନାଇଁ କି? ପିଲାମାନେ ଭଲ ପାଠ ପଢ଼ିବା ପାଇଁ, ଭଲ ମଣିଷ ହେବା ପାଇଁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ସେମାନେ ପାଠ ପଢ଼ନ୍ତୁ, କ'ଣ ଶିକ୍ଷା ଦେଉଛନ୍ତି ଗୁରୁ ତାଙ୍କୁ ସେ ଶିଖନ୍ତୁ, ଆଉ ନିଜେ ସିଏ ପଚାରନ୍ତୁ ତାଙ୍କର ଯାହା ଭଲ ମନ୍ଦ ଅଛି, କେମିତି ବୁଝିପାରୁନାହାନ୍ତି, କ'ଣ କରିପାରୁନାହାନ୍ତି, ନିଜକୁ ସଂକୋଚନ କରି ପଚାରିକି ସେ ଜ୍ଞାନକୁ ସେ ଗ୍ରହଣ କରନ୍ତୁ। ଜ୍ଞାନ ବାଣ୍ଟିବାରେ ବହୁତ ମିଳେ, ଆଉ ସାଙ୍ଗସାଥି ସମସ୍ତଙ୍କ ସହିତ ଜ୍ଞାନ ବାଣ୍ଟନ୍ତୁ। ଏଇ ମୋର
ଭଲ କଥାଟିଏ, ଭଲ ବାର୍ତ୍ତାଟିଏ। ଭଲ ଭଲ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ନିଜ ନିଜ ଭିତରେ, ଧରି ନିଅନ୍ତୁ ଗୋଟେ ଫାର୍ଷ୍ଟ ଡିଭିଜନ ପଢ଼ି ସେକେଣ୍ଡ ଡିଭିଜନ, ଯିଏ ବି ସାଙ୍ଗମାନେ ଆମେ ଯେତେବେଳେ ମିଶୁଛେ ସେତେବେଳେ ସେଇ ପାଠ ବିଷୟରେ ଆଲୋଚନାଟି ହଉ, ସାଠ ନୁହେଁ। ସେ ସମୟରେ ସାଠର ଆବଶ୍ୟକ ନାହିଁ, ଖେଳକୁଦ ଚାଲୁ, କିନ୍ତୁ ତା ଭିତରେ ଆଉ ଭଲ କଥା ଯେଉଁଟା ଆମେ ବୁଝି ନ ପାରୁଛେ, ଆମେ।
ଗୁରୁମାଙ୍କୁ, ଗୁରୁଜୀଙ୍କୁ ବା ଟିଚର୍ସଙ୍କୁ ବା ଶିକ୍ଷକକୁ ଆପଣ ମନ ଖୋଲିକି ତାଙ୍କୁ ପଚାରନ୍ତୁ, ଯେପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯାହା ଗୁରୁମା କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।